ସାଇ ସମିତି ପକ୍ଷରୁ ମଣ୍ଡଳ ସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ତାଲିମ ଶିବିର ଆୟୋଜିତ। ସୁବର୍ଣ୍ଣପୁର ଜିଲ୍ଲାର ସଦର ଢେରାପଡ଼ା ସ୍ଥିତ ବୁଢ଼ୀମା କଲ୍ୟାଣ ମଣ୍ଡପରେ ଜିଲ୍ଲା ସତ୍ୟସାଇ ସେବା ସଂଗଠନ ଆନୁକୂଲ୍ୟରେ ମଣ୍ଡଳ ସ୍ତରୀୟ 2 ଦିନିଆ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ମହିଳା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମକୁ ପୌର ପରିଷଦ ଅଧ୍ୟକ୍ଷା ତାମସା ତାମିସ୍ମିତା ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରାଜ୍ୟ ମହିଳା ସତ୍ୟସାଇ ସେବା ସଂଯୋଜିକା ସୁଶ୍ରୀ ଦାସ ଆଜିର ଦିନରେ ପ୍ରାକୃତିକ ବିପର୍ଯ୍ୟୟର ସଠିକ ମୁକାବିଲା ସହିତ ଆତ୍ମଜୀବନୀରେ କରିଥିବା ସେବାକୁ ସଭାରେ ଆଲୋଚନା କରାଇଥିଲେ। ସେହିପରି ଜିଲ୍ଲା ସତ୍ୟସାଇ ସମିତି ସୁବର୍ଣ୍ଣପୁର ସଭାପତି ଗୁଣନିଧି ପାତ୍ର ସମସ୍ତ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ବିଶ୍ୱର ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଓ ତାହାର ସଠିକ ସଞ୍ଚାଳନରେ ପ୍ରତି ସତ୍ୟସାଇ ସେବା ସଂଗଠନର ଜଣେ ଜଣେ ମହିଳା ସମାଜ ସକାଶେ ନିଦର୍ଶନ ହୁଅନ୍ତୁ ବୋଲି କହିଥିଲେ। ପ୍ରାଥମିକ ଚିକିତ୍ସା, ବନ୍ୟା ମୁକାବିଲା, ଜୀବନ ରକ୍ଷା କୁଶଳତା ତଥା ସାପ କାମୁଡ଼ା ଚିକିତ୍ସା ବିଷୟରେ 200ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ବନ୍ୟା, ବାତ୍ୟା, ଘରପୋଡ଼ି, ଭୂମିକମ୍ପ ପ୍ରବଣ ଅଞ୍ଚଳରେ ସେବା କାର୍ଯ୍ୟକୁ ମାଷ୍ଟର ଟ୍ରେନର ବିବେକାନନ୍ଦ କାନୁନଗୋ, ଅବକାଶ ମଲ୍ଲିକ, ଶୁଭେନ୍ଦୁ ମହାନ୍ତି ଆଦି ପରିଚାଳନା କରୁଛନ୍ତି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ମହିଳା ସଂଯୋଜିକା ଟିକେଶ୍ୱରୀ ମେହେର, ସନ୍ଧ୍ୟାରାଣୀ ପାତ୍ର, ରାମଦତ୍ତ ମହାପାତ୍ର, ସୁଶାନ୍ତ ସାହୁ, ଚନ୍ଦନ ବହିଦାର, ଆରତୀ ଖମାରୀ, ବିଦ୍ୟୁତ ମହାପାତ୍ର, ଜ୍ୟୋତି ପାତ୍ର, ସାଇଲକ୍ଷ୍ମୀ ସାହୁ, ପ୍ରକାଶ ମେହେର ଓ ସୋନପୁର ଜିଲ୍ଲାର ସମସ୍ତ ଜିଲ୍ଲା ସାଇ ସେବା ସଂଗଠନ ତରଫରୁ ସହଯୋଗ କରୁଛନ୍ତି। ଏ କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ ବୋଲି ସଂଗଠନ ତରଫରୁ କୁହାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।